ଆଗକୁ ଆସୁଛି ଲଘୁଚାପ। ଗତ କିଛିଦିନ ତଳେ ଅଦିନିଆ ବର୍ଷାରେ ଗଞ୍ଜାମ ଖଲିକୋଟ ଅଞ୍ଚଳର ହଜାର ହଜାର ଏକର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଆଉ ଏକ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଅଦିନିଆ ବର୍ଷା ଖଲିକୋଟ ଅଞ୍ଚଳର କୋମନ, ଦାନପୁର, ଲଙ୍ଗଳେଶ୍ୱର, ବିଏନପୁର, ମଥୁରା ଭଳି ଅନେକ ପଞ୍ଚାୟତର ହଜାର ହଜାର ଏକର ଧାନ ଜମି ନଷ୍ଟ ହୋଇଥିଲା। କିଛିଦିନ ତଳେ ହୋଇଥିବା ଅଦିନିଆ ବର୍ଷାରେ ବିଲରେ ଅମଳ ପାଇଁ ଥିବା ଧାନ ଗଜା ହୋଇଯାଇଥିଲା। ଏବେ ବି ବର୍ଷା ପାଣି ବିଲରେ ଥିବାବେଳେ ପାଣିପାଗ ସୂଚନା ଅନୁଯାୟୀ ଆଗକୁ ଆସୁଛି ଆଉ ଏକ ଲଘୁଚାପ, ଯାହାଦ୍ୱାରା ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ଯଦି ବର୍ଷା ହୁଏ ତେବେ ବର୍ଷକର ସମ୍ପୂର୍ଣ୍ଣ ଅମଳ ନଷ୍ଟ ହେବା ସୁନିଶ୍ଚିତ। ପୂର୍ବରୁ ହୋଇଥିବା କ୍ଷୟକ୍ଷତିର ଆକଳନ ଅନୁସାରେ ଏଯାଏ ସରକାରଙ୍କ ତରଫରୁ କୌଣସି ସହାୟତା ରାଶି ମିଳିନି। ଏବେ ଆଗକୁ ଆସୁଥିବା ଆଉ ଏକ ଲଘୁଚାପ ଚାଷୀଙ୍କ ଚିନ୍ତା ବଢ଼ାଇଛି।
ପାଣି ପ୍ରାୟ ଆଣ୍ଠୁ ଆଣ୍ଠୁ ଅଛି। ପାଣି ଥାଇକିରି ଆମେ ଧାନ କାଟିବାକୁ ପଡ଼ୁଛି। ଏବେ ଯଦି ବର୍ଷା ହେବ ଆଉଥରେ ହେଲେ ଆମେ ହଇରାଣ ହେବା କଥା। ଆମର ଆଉ ବେହନ ପାତଲ କିଛି ହେଲେ ଘରକୁ ଯିବନି, ସବୁ ଏଇଠି ଏକା ପଡ଼ିକି ରହିବ। ଭାସି ତ ପଳେଇବ, ଯେଉଁ କାଟିଛୁ ଭାସିକିରି ପଳେଇବ ବର୍ଷା ପାଣି ହେଲେ। ଆମେ ଆଉ କ'ଣ କରିବୁ?
ଏବେ ତ ପାଣି ଛାଡ଼ିନି, ପୁଣି ଆଉ ଥରେ ବର୍ଷା 2 ତାରିଖରୁ ଆରମ୍ଭ ହେଇଯିବ। ଆରମ୍ଭ ହେଲେ ଆମେ କ'ଣ ନେବୁ? ଆମେ ଏବେ ଯେଉଁ ପଇସା ଖର୍ଚ୍ଚ କରିକିରି ଯେଉଁ ଅମଳ କରିଥିଲୁ, ପୁଣି ଆଉ ଆଗଲା ସାଲକୁ ଆଉ ହେବ କି ନ ହେବ କିଛି କ'ଣ ଗ୍ୟାରେଣ୍ଟି ଅଛି?
ବିହନ ମଧ୍ୟ ରହିବନି, କିଛି ଦିନ ତଳର ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲେଇ ଦେଇଥିବା ବେଳେ ଏବେ ବି ଚାଷ ଜମିରୁ ପାଣି ଛାଡ଼ିନି।
କିଛି ରହିବନି ନା।
ଆଉ ଏବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ଆସୁଛି ଆଉ ଏକ ଲଘୁଚାପ ବର୍ଷା, ଯାହା ଏବେ ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।